ଯାଜପୁର ଏନ୍ସି କଲେଜ ଛାତ୍ରାବାସରୁ ଛାତ୍ର ନିଖୋଜ। ସେ ଯୁକ୍ତ ଦୁଇ ପ୍ରଥମ ବର୍ଷର ବୋଲି ଜଣାପଡ଼ିଛି। ନିଖୋଜ ଛାତ୍ର ବିଞ୍ଝାରପୁର ବ୍ଲକ ସିଂହପୁର ମଳିଆ ଅଞ୍ଚଳର ଭରତ ସାହୁଙ୍କ ପୁଅ ଚିରଞ୍ଜୀବ ସାହୁ ଛାତ୍ରାବାସରୁ କେଉଁଆଡ଼େ ପଳାଇ ଯାଇଥିବା ଜଣାପଡ଼ିଛି। ଏନେଇ ଯାଜପୁର ଟାଉନ ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ବାଣିଜ୍ୟ ବିଭାଗର ପ୍ରଥମ ବର୍ଷର ଛାତ୍ର ଚିରଞ୍ଜୀବ ସାହୁ ପ୍ରତିଦିନ ପରି ମଙ୍ଗଳବାର ଦିନ ମଧ୍ୟ ଘର ଲୋକଙ୍କ ସହ କଥା ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଘର ଲୋକଙ୍କ ସହିତ ଯୋଗାଯୋଗ ନ କରିବାରୁ ପରିବାରର ସନ୍ଦେହ ହୋଇଥିଲା। ପରିବାର ଲୋକେ ଛାତ୍ରାବାସରେ ପହଞ୍ଚି କୋଠରୀ ବନ୍ଦ ଥିବା ଦେଖିବାକୁ ପାଇଥିଲେ। ପରେ ପରିବାର ଲୋକ ତାଙ୍କ କୋଠରୀକୁ ଚିରଞ୍ଜୀବଙ୍କ ମୋବାଇଲ ପାଇଥିଲେ, କିନ୍ତୁ ତାଙ୍କ ବ୍ୟାଗ୍ ଆଉ କିଛି ପୋଷାକ ନଥିବା ଦେଖିବାକୁ ପାଇଥିଲେ। ତାଙ୍କ କୋଠରୀର ଅନ୍ୟ ଦୁଇ ଜଣ ଛାତ୍ର ଭୁବନେଶ୍ୱର ଯାଇଥିବା ବେଳେ ସନ୍ଧ୍ୟାରେ ସେ ଦୁଇ ଜଣଙ୍କୁ ମଧ୍ୟ ପଚରାଉଚରା ହୋଇଛି। ସେମାନେ ଭୁବନେଶ୍ୱର ଯିବାବେଳେ ଚିରଞ୍ଜୀବ କୋଠରୀ ଭିତରେ ଥିବା ସେମାନେ କହିଛନ୍ତି।
ବାହାରକୁ ଯିଏ ଘରକୁ ଯାଆନ୍ତି ସେ କହିଦେଇକି ଯାଆନ୍ତି, ଆଉ ଯିଏ ସାଧାରଣ ମାର୍କେଟ ଫାର୍କେଟ ଯାଆନ୍ତି ସେ କଣ କହିକି ଯିବେ? ସେ ତ ରହୁଛନ୍ତି, 24 ଘଣ୍ଟା ରହୁଛନ୍ତି। କେତେବେଳେ କେମିତି ତାଙ୍କର ଯାଉଛନ୍ତି, ବାହାରକୁ ଯାଉଛନ୍ତି କି କାମ କଲେ ବାହାରକୁ। ହଁ, ଆମେ କହିଦେଇକି ଭାଇଙ୍କୁ ପଳାଉ, ସିଗ୍ନେଚର କରୁନା, ଭାଇ ଯାଇ କହିକି ପଳାଉ କି ଭାଇ, ଆମେ ଘରକୁ ଯାଉଛୁ।
ଆମର 306 ପିଲା ରହୁଛନ୍ତି। ମୁଁ ଯାହା ତା ସାଙ୍ଗମାନଙ୍କ ସେ ରୁମମେଟ୍ଠୁ ବୁଝିଲି, ସିଏ ଦିନ 9:30ରେ ଯାଇଛି, ସକାଳ 9:30ରେ। କାଲି ରାତିରେ ମିଲ୍ ଖାଇଥିଲା। ସନ୍ଧ୍ୟାରେ ତାଙ୍କ ଗାର୍ଡ଼ିଆନ୍ ଆସିଲେ। ତାଙ୍କ ଗାର୍ଡ଼ିଆନ୍ ଆସିବାରୁ ସନ୍ଧ୍ୟାରେ ସେ କହିଲେ, ଆଜ୍ଞା, ପୁଅ କାହିଁ ମୋବାଇଲ ଫୋନ୍ ଉଠଉନି? ସେଇଠୁ ତାପରେ ତାଙ୍କ ଗାର୍ଡ଼ିଆନ୍ ରୁମ୍ ଚାବି ନେଲେ, ନେଇକି ଚାବି ଖୋଲିଲେ, ଖୋଲିକି କବୋର୍ଡ଼ରୁ ମୋବାଇଲ କାଢ଼ିଲେ ଆଉ ମୋବାଇଲଟା ସୁଇଚ୍ ଅଫ୍ ଥିଲା। ତାଙ୍କ ଗାର୍ଡ଼ିଆନ୍ ନେଇଛନ୍ତି ମୋବାଇଲ। ମୋବାଇଲରୁ କଲ୍ ରେକର୍ଡ଼ିଂରୁ ଯଦି କଲ୍ ଫଲ୍ ଦେଖିଲେ ଜଣାପଡ଼ିବ କେଉଁ ସାଙ୍ଗ ଘରକୁ ଯାଇଥିବ କି କୁଆଡ଼େ ଯାଇଥିବ।
2ଟା ପରେ ଯେତେବେଳେ ମୁଁ କଲ୍ କଲାବେଳକୁ ତାର ଫୋନରେ ଘଣ୍ଟି ବାଜୁଥିଲା ଆଉ ଫୋନ୍ ସେ ଉଠାଉନଥିଲା। ତାପରଠାରୁ ତ ଆମେ ଚଲେଇଛୁ ସାର୍, ବୁଝାବୁଝି କରୁଛୁ, ଭଲ ମନ୍ଦ କରୁଛୁ। ଏଠି ଆସିକି ଦେଖିଲା ବେଳକୁ ତା ରୁମ୍ରେ ତା ଫୋନ୍ଟା ଥୁଆ ହେଇଥିଲା। ଆମ ପୁଅ ସେମିତି ନୁହଁ, ସେ କେବେ କୁଆଡ଼େ ଯାଇନାହିଁ। ଛୋଟ ପିଲାଟା। ମୁଁ ତାକୁ ଏଇ ଜଷ୍ଟ ଆଣିକି ଏଇ ଯାଜପୁରରେ ହିଁ ଆଡ଼ମିସନ୍ କରାଇଥିଲି। ଯିବା ଆସିବା କରେ, ସେ ଘରକୁ ଛୁଟି ହେଲେ ଯାଏ।